ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପୁଅର ବର୍ଥଡ଼େ ଥିଲା, ତ ଆମେ ବାହାରିଲୁ ଜଗା ଦର୍ଶନ କରିବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଥିଲୁ। ଆସି ପହଞ୍ଚିଲା ପରେ ମୋ ଝିଅ ଏଠି ଆଳତି ମାନେ ଦୀପ ଜଳେଇଥିଲା। ତ ଦୀପ ଜଳିଲା ପରେ ଆମେ ଭିତରକୁ ଯାଇଥିଲୁ ତ ନଡ଼ିଆ ଫଟେଇବା ପାଇଁ। ମୋ ପୁଅକୁ ନଡ଼ିଆ ଫଟେଇବା ପାଇଁ କୁହାହେଇଥିଲା, ତ ସିଏ ନଡ଼ିଆଟା ଫଟେଇ ପାରୁନାହିଁ, ତ ସେଥିପାଇଁ ତା ବାବା ନେଇକି ନଡ଼ିଆ ଫଟେଇଲେ। ଫଟେଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଗଲୁ। ତ ଏଠି ଜଗାଙ୍କୁ ଦର୍ଶନ କଲୁ ଆଉ ପୂଜା ବି କଲୁ। ତ ଦେଖନ୍ତୁ କେତେ ସୁନ୍ଦର ଜଗା, କେତେ ସୁନ୍ଦର ଦେଖାଯାଉଛନ୍ତି, ତ ଦେଖିପାରୁଥିବେ। ତାପରେ ଆମେ ବାଇରେ ବି ଯେଉଁ ଦେବାଦେବୀ ଥିଲେ, ସେମାନଙ୍କୁ ସବୁ ଦର୍ଶନ କଲୁ।
ବାବା।
ତ ଚାରିପଟେ ଦର୍ଶନ କରିକି ବାହାରିବୁ। ତ ତାପରେ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଇଥିଲୁ, ତ ସେଠି ପୂଜା କରିଥିଲୁ। ତ ମନ୍ଦିର ଦେଖନ୍ତୁ, କେତେ ବଡ଼ ହନୁମାନଜୀ। ତ ଆମେ ଏଠି ପୂଜା କଲୁ। ପୂଜା କରିସାରିଲା ପରେ ଆସିକି ଖାଇବା ଦୋକାନରେ ପହଞ୍ଚି ଯାଇଥିଲୁ। ତ ସକାଳେ 11ଟା ଭିତରେ ଟାଇମ୍ ହେଇଥିଲା, ତ ଏଠି ଆମେ ବ୍ରେକଫାଷ୍ଟ ଖାଇଥିଲୁ। ତ ବରା ଆଉ ଗୁଲଗୁଲା, ଘୁଗୁନି, ତ ଏମିତି କିଛି ଖାଇକି ଆମେ ପୁଣି ଘରକୁ ଫେରିଥିଲୁ। ତ ଘରକୁ ଫେରିବା ରାସ୍ତାରେ ତ ଡାବ ପାଣି ପିଇଥିଲୁ। ତ କଣି ନଡ଼ିଆ ସେଥିରୁ ବାହାରିଥିଲା, ସେଥିରୁ ଖାଇ ଘରକୁ ଫେରିଥିଲୁ।
ପଇସା ନେଇ ଟଙ୍କା ଟଙ୍କା ନବ ଟଙ୍କା।